ନମସ୍କାର, ମୁଁ ଦୀନବନ୍ଧୁ ଆଚାର୍ଯ୍ୟ ଆପଣମାନଙ୍କ ଆଗରେ ମୋର ଗୋଟେ କବିତା ଅହଂକାର ପ୍ରସ୍ତୁତି କରୁଛି, ଶୁଣନ୍ତୁ। କବିତାର ଶୀର୍ଷକ ହେଉଛି ଅହଂକାର। ବ୍ରହ୍ମନାଦ ଓଙ୍କାରର ଝଙ୍କାର ଶୁଭୁଛି, ଅହଙ୍କାର ଆତ୍ମଗର୍ବେ ଶୁଣା ନ ଯାଉଛି। ଅତି ଗର୍ବେ ଲଙ୍କାଶିରୀ ତୁଟି ତ ଯାଇଛି, ଅତି ମାନେ କୌରବର ଧ୍ୱଂସ ତ ହୋଇଛି। ଅତି ଦାନେ ବଳି ରାଜା ପାତାଳ ଯାଇଛି, ଅତି ଗର୍ବେ ହତଶିରୀ ଦୁନିଆ ହେଉଛି। ତଥାପି ବୁଝେନି ମନ, ନୀତି ଭୁଲୁଛି, ବ୍ରହ୍ମନାଦ ଓଙ୍କାରର ଝଙ୍କାର ଶୁଭୁଛି। ସତ୍ୟ ଶାନ୍ତି ଦୟା କ୍ଷମା ଉଭାନ ହୋଇଛି, ଧନ ଧାନ୍ୟ ଗାଦି ଗଦି ଲୋଭଗ୍ରାସୀ ଅଛି। ମଦ ଗର୍ବେ କିଳିକିଳା ରାବ ଶୁଭୁଅଛି, ବିକଳରେ ତ୍ରାହି ତ୍ରାହି ଡାକ ଶୁଭୁଅଛି। ଅହଙ୍କାରୀ ଟହ ଟହ ହସ ହସୁଅଛି, ବ୍ରହ୍ମନାଦ ଓଙ୍କାରର ଝଙ୍କାର ଶୁଭୁଛି। ଆଖି ଖୋଲି ଦେଖ ଥରେ, ନିୟତି ହସୁଛି, କରମଣ୍ଡଳର ଧ୍ୱଂସ ନିମିଷେ ହୋଇଛି। କେତେ ଆଶା କେତେ ସ୍ୱପ୍ନ ଧୂଳିରେ ମିଶିଛି, ଆର୍ତ୍ତନାଦ ଧୈର୍ଯ୍ୟ ସୀମା ଭାଙ୍ଗି ଦେଉଅଛି। ବିଧିର ବିଧାନ କାହିଁ ଅନ୍ୟଥା ହୋଇଛି, ବ୍ରହ୍ମନାଦ ଓଙ୍କାରର ଝଙ୍କାର ଶୁଭୁଛି। ଶରଧା ମାଟିରେ ଆଜି ଅଧର୍ମର ବନ୍ୟା, ଧର୍ମ ଦାଣ୍ଡରେ ଦେଖ ହଜିଯାଏ କନ୍ୟା। ଲହୁ ଲୁହରେ ଭିଜୁଛି ସୁନ୍ଦର ସପନ, ବିଳାପର ଆଳାପରେ ଭାଙ୍ଗୁଅଛି ମନ। ଲାଞ୍ଚ ମିଛ କପଟର ରାଜୁତି ଚାଲୁଛି, ବ୍ରହ୍ମନାଦ ଓଙ୍କାରର ଝଙ୍କାର ଶୁଭୁଛି। ବିଶ୍ୱାସର ହସଟିଏ ହସ ଥରେ ବନ୍ଧୁ, ଆଶ୍ୱାସର ହାତ ଛନ୍ଦି ଲଙ୍ଘିଯିବା ସିନ୍ଧୁ। ଆମରି ଠାକୁର ପରା ଅଟେ ଜଗବନ୍ଧୁ, ହାତ ମେଲି ବସିଛି ସେ ହୋଇ ବିଶ୍ୱବନ୍ଧୁ। ଶାନ୍ତି ପ୍ରୀତି ମୈତ୍ରୀ ଭାବ ତ୍ରିବେଣୀ ହୋଇଛି, ବ୍ରହ୍ମନାଦ ଓଙ୍କାରର ଝଙ୍କାର ଶୁଭୁଛି। ନମସ୍କାର। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ।